ଗ୍ୟାସ ନ ଦେଇ ଡେଲିଭରି କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ, ଗ୍ୟାସ ଦେଇନ, ଡେଲିଭରି କେମିତି କଲ? ଜବାବ ଦିଅ, ଜବାବ ଦିଅ, ଜବାବ।
ମିଳିଲାନି ଗ୍ୟାସ, କରିଲେ ହୋହାଲ୍ଲା। ବୁକିଂ ହେଉଛି ହେଲେ ଗ୍ୟାସ ମିଳୁନି, ମାତ୍ର ଆସୁଛି ଡେଲିଭରି ହୋଇଥିବାର ମେସେଜ। ଗ୍ୟାସ ଏଜେନ୍ସିକୁ ପଚାରିଲେ ମିଳୁନାହିଁ ଉତ୍ତର। ଏପରି ଅଭିଯୋଗ ଆଣିବା ସହିତ ଭଦ୍ରକ ସହରସ୍ଥିତ ଜଗନ୍ନାଥ ଗ୍ୟାସ ଏଜେନ୍ସି ସମ୍ମୁଖରେ ଗ୍ରାହକମାନେ ଆଜି ହୋହାଲ୍ଲା କରିଥିଲେ। ତେବେ ଅଭିଯୋଗ ଅନୁସାରେ ମୋବାଇଲରେ ଗ୍ୟାସ ବୁକିଂ କରୁଛୁ, ବୁକିଂ କନଫର୍ମ ମଧ୍ୟ ହେଉଛି, ମାତ୍ର କିଛି ଦିନ ପରେ ଗ୍ୟାସ ଡେଲିଭରି ହୋଇସାରିଥିବା ମେସେଜ ବି ଆସୁଛି। ଗ୍ୟାସ ତ ମିଳୁନି, କିନ୍ତୁ କାହାକୁ କିପରି ଡେଲିଭରି ହେଉଛି ତାକୁ ନେଇ ଗ୍ରାହକ ଏବେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ଅନେକ ଉପଭୋକ୍ତା ଆଜି ଜଗନ୍ନାଥ ଗ୍ୟାସ ଏଜେନ୍ସି ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଗ୍ୟାସ ଏଜେନ୍ସି କର୍ମକର୍ତ୍ତା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି।
ମୋ ନାଁ ହେଲା ରଘୁନାଥ ନାୟକ। ମୋ ଭିଣେଇ ହେଉଛନ୍ତି ଅରବିନ୍ଦ ମଲ୍ଲିକ, ସେ ବାହାରେ ରୁହନ୍ତି। ମୋ ଭଉଣୀ ରହୁଛନ୍ତି ବାଇପାସରେ। ସେ କାଲି ମୋ ଭିଣେଇ ଫୋନ୍ କଲେ ଯେ ଅଲରେଡ଼ି ଗ୍ୟାସ୍ ତାଙ୍କର ବୁକିଂ କରିଥିଲେ, ସେ କାହିଁ ଡେଲିଭରି ଦେଇନାହାନ୍ତି। କାଲି ସେ ଭିଣେଇ ଫୋନ୍ କଲେ, କହିଲେ ଯେ ବୁକିଂ କରିଥିଲି, କ'ଣ ଦେଖେଇଲେ ନେକ୍ସଟ ଡେ କ'ଣ ଦେଖେଇ ଦେଲେନି, ଏପର୍ଯ୍ୟନ୍ତ ଗ୍ୟାସ୍ ଦେଇନାହାନ୍ତି। ମୁଁ କହିଲି ମୋତେ ମେସେଜ୍ ଯେଉଁଗୁଡ଼ା ଯାଇଛି ମୋତେ ଟିକେ ପଠାଅ। ମୁଁ ଆଜି ଗ୍ୟାସ୍ ଅଫିସ୍ ଆଇଲା ବେଳକୁ କହିଲେ ଆପଣଙ୍କର ଅଲରେଡ଼ି ଆମ ସିଷ୍ଟମ୍ ବନ୍ଦ, ଆମେ କି ଦେଖେଇ ପାରିବୁନୁ, ପରେ ଆସନ୍ତୁ। ଆମେ ସେ ଆସିକି ସମସ୍ତଙ୍କ ଆମେ ଯେତିକି ବି ଏଠି 50 ଜଣ ଅଛୁ, ଆମେ ସେଇଥିପାଇଁ କହିଲୁ ଯେ କ'ଣ ପାଇଁ ଆମର ଡେଲିଭରି ଅଲରେଡ଼ି ଦେଖାଉଛି, କାହିଁ ନେକ୍ସଟ ବୁକିଂ? ଆମେ ବର୍ତ୍ତମାନ ଚଳିବୁ କେମିତି? ଗ୍ୟାସ୍ ଅଲରେଡ଼ି ସରିଗଲାଣି। ନା, ଆମେ ଚାହୁଁଛୁ କେମିତି ଆମ ଗ୍ୟାସ୍ ନା ନେଇନୁ, ଆମେ ଅଲରେଡ଼ି ଆମର ଡେଲିଭରି ହେଇଯାଇଛି। OTP ଆମ କତର, ଆମର OTP ଆମ କତର ଅଲରେଡ଼ି ନେକ୍ସଟ ଡେ ଦେଖେଇଲାନି ଯେ ନେକ୍ସଟ ଏଇ ଡେଟ୍ର ଆପଣ ଡେଲି ପୁଣି ବୁକିଂ କରିପାରିବେ। ଆମେ ତ ଗ୍ୟାସ୍ ତ ପାଇନାହୁଁ, କେମିତି ଆମେ ବୁକିଂ କରିବୁ?
ଆଉ ଲୋକମାନଙ୍କ ପାଖରେ କେବେ ଗ୍ୟାସ୍ ପହଞ୍ଚୁଛି? ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।